ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବୈଶାଖୀ କହିଛନ୍ତି, ମୋନା ଧୀର ପାଣି ପଥର କାଟେ ମା, ତୁ ଧୀରେ ଧୀରେ ଏମିତି କିଛି କର, ମିଠା ମିଠା କଥା କହ ରାଜଙ୍କ ଆଗରେ, ଏସବୁ ଭୁଲିକି ପୁରା କୁଲ୍ ହେଇକି ଦେଖିବୁ ରାଜ ଧୀରେ ଧୀରେ ତୋତେ ନିହାତି ପସନ୍ଦ କରିବେ। ତ ଏହାପରେ ମୋନା କହିଛନ୍ତି, ମମି ସତରେ ରାଜ ମୋତେ ପସନ୍ଦ କରିବେ? ତ ଏହାପରେ ତାଙ୍କ ମମି କହିଛନ୍ତି, ହଁ ମୋନା, ମିଠା କଥାରେ ଜହର ଥାଏ, ଆଉ ଏ ଜହର କେବେ କାହାକୁ କେତେବେଳେ ବଦଳେଇ ଦିଏ ସେଇଟା ତୁ ଜାଣିନୁ। ତ ଏହାପରେ ମା ଝିଅ ବହୁତ ଖୁସି ହେଇଛନ୍ତି। ଏପଟେ ଯେତେବେଳେ ଅଭି ଆଉ ରାଜ ବାହାଘର ପାଇଁ ହଁ କହିଛନ୍ତି, ତ ତାଙ୍କ ମା କହୁଛନ୍ତି ଦିବ୍ୟାଙ୍କର, ତ ମୁଁ ଏ ବାହାଘର କେମିତି ରାଜି ହେବି, ମୁଁ ତ କଥା ଦେଇଛି ନା। ତ ଏହାପରେ ତ ରାଜ କହୁଛନ୍ତି, କିନ୍ତୁ ଝିଅର ମତାମତ ତ ଆମର ଜାଣିବା ନିହାତି ଆବଶ୍ୟକ ନା, ଦିବ୍ୟା ତମେ କୁହ। ଦିବ୍ୟାକୁ ଯେମିତି ପଚାରିଛନ୍ତି ତ ଅନୁ କହୁଛନ୍ତି, ଦିବ୍ୟା ତୁ ଚୁପ୍ କ'ଣ ପାଇଁ ଅଛୁ, ତୁ କହ ତୋ ମନରେ କ'ଣ ଅଛି, ସତ କହ। ତ ଏହାପରେ ଦିବ୍ୟା କହିଛନ୍ତି, ହଁ ବୋଉ, ମୁଁ ବିନୋଦକୁ ପସନ୍ଦ କରେନି, ମୁଁ ତାଙ୍କୁ ବାହା ହେବାକୁ ଚାହେଁନି। ତ ଏହାପରେ ସେ କହିଛନ୍ତି, କିନ୍ତୁ ମୁଁ ତ ତାଙ୍କୁ କଥା ଦେଇସାରିଛି। ତ ଅନୁ କହୁଛନ୍ତି, ଆଉ କିନ୍ତୁ ଆଣ୍ଟି ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ଝିଅର ସାରା ଜୀବନ ଖୁସି ତ ବହୁତ ଇମ୍ପୋର୍ଟାଣ୍ଟ ରଖେ ଏଠି ନା ଆପଣଙ୍କ ପଦେ କଥା, ଯେଉଁଥିରେ ଆପଣଙ୍କ ଝିଅ ସାରା ଜୀବନ ଖୁସିରେ ରହିବ। କେଉଁ ମା ଚାହେଁନି ଝିଅ ଖୁସିରେ ରହୁ, ଆପଣ ନିଜେ ଭାବନ୍ତୁ। ତ ଏହାପରେ ବିନୋଦ ରାଗିକି କହୁଛନ୍ତି, ଆଣ୍ଟି ଆପଣ ମୋତେ କଥା ଦେଇଛନ୍ତି, ଆଉ ଆପଣ ମାଉସୀ ସେମିତି କଥାରୁ କେମିତି ବାହାରିଯିବେ? ତ କେଡି କହୁଛନ୍ତି, ତ ତମେ ଏବେ ତ ଆମର ଠିକ୍ ହେଇଯାଇଛି ନା ବାହାଘର। ତାପରେ ଦିବ୍ୟାଙ୍କର ବୋଉ କହୁଛନ୍ତି କି ମୁଁ ଏବେ ଆଉ କ'ଣ କହିବି, ତ କହିକି ବସି ପଡ଼ିଛନ୍ତି। ବିନୋଦ ବହୁତ ରାଗିକି କହୁଛନ୍ତି, ମୁଁ ଏ ଜାଣିସାରିଲି, ଆଉ କିଛି କହିବା ଆପଣଙ୍କ ଆବଶ୍ୟକ ନାହିଁ, ମୁଁ ଏ ଅଭିକୁ ଛାଡ଼ିବିନି ଜମାରୁ। ତାପରେ ରାଜ କହୁଛନ୍ତି, ଏଇ ଚୁପ୍। ତା କେଡି କହୁଛନ୍ତି, ସବୁବେଳେ ରାଜବାବୁ ମୋ ଧୈର୍ଯ୍ୟର ପରୀକ୍ଷା ଆପଣ ନେଉଛନ୍ତି, କିଛି ଠିକ୍ କରୁନାହାନ୍ତି, ମୋ ରାସ୍ତାକୁ ବାରମ୍ବାର ଆସୁଛନ୍ତି। ତ ଏହାପରେ ରାଜ କହୁଛନ୍ତି, ଆଚ୍ଛା। ତ ରାଜ ହସିଛନ୍ତି। ତାପରେ ସେଠୁ ସେମାନେ ପଳେଇ ଯାଇଛନ୍ତି। ଏପଟେ ଅଭି ବିନୋଦକୁ ଦେଖିଛନ୍ତି, ବିନୋଦ ପୁରା ରାଗି କହିଛନ୍ତି, ଏହାର ମୁଁ ପ୍ରତିଶୋଧ ନେବି, ଆଜି ଏ ଅପମାନର ମୁଁ ବଦଲା ନେଇକି ହିଁ ରହିବି ଅଭିବାବୁ ତମଠାରୁ। ତ ଏପଟେ ଯେତେବେଳେ ବାହାଘର ସବୁ ରେଡ଼ି ହେଇଛନ୍ତି, ଆଉ ଦିବ୍ୟା କ'ଣ କରିଛନ୍ତି, ତାଙ୍କ ବୋଉକୁ ପୁରା କୋଳେଇ ନେଇଯାଇଛନ୍ତି। ଅଭି ଆଉ ରାଜ ବହୁତ ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ଗାୟତ୍ରୀ ପୁରା ଚିନ୍ତାରେ ବସିଛନ୍ତି, ସୁକନ୍ୟା ଆଣିକି ତାଙ୍କୁ ଦେଇଛନ୍ତି ପାଣି ପିଇବା ଲାଗି। ତ ବୈଶାଖୀ କହୁଛନ୍ତି ଆଉ ବସିଛନ୍ତି ତାଙ୍କ ପାଖରେ। ତ ଠିକ୍ ସେତିକି ବେଳେ ସୁକନ୍ୟା କହୁଛନ୍ତି, ମା ବହୁତ ରାତି ହେଲାଣି, ଆପଣ ରେଷ୍ଟ ନିଅନ୍ତୁ, ସେମାନେ ଆସିଲେ ମୁଁ ଆପଣଙ୍କୁ କହିଦେବି। ତ ସୁକନ୍ୟା କହୁଛନ୍ତି, ନାଇଁ ନାଇଁ, ପିଲାମାନେ ବାହାରେ ଅଛନ୍ତି, ମୁଁ କେମିତି ଶୋଇବି, ନାଇଁ ମୋତେ ବହୁତ ଟେନସନ୍। ତ ଏହାପରେ ବୈଶାଖୀ କହୁଛନ୍ତି, ଅପା ଆଉ ସେମିତି ବି ଆପଣ ଟେନସନ୍ କ'ଣ ପାଇଁ ନେଉଛନ୍ତି, ଅନୁ ଅଛନ୍ତି ନା ରାଜ ସହିତ, ତ ସେ ଏରିଆ ବିଷୟରେ ଅନୁକୁ ସବୁ ଜଣାଅଛି, ତ ଆପଣ କ'ଣ ପାଇଁ ଟେନସନ୍ ନେଉଛନ୍ତି? ହଁ ଆପଣ ଟେନସନ୍ ତ ନେବେ, କାରଣ ଆଜିକାଲି ଏମିତି କାହାକୁ ବି ଭରସା କରିହେବ। ଆଉ ସେମିତି ବି ଅନୁ ଯଦି ରାଜକୁ ଏକାକୀ ପାଇକି ମୌକାର ଫାଇଦା ଉଠାନ୍ତି ତାହେଲେ? ତ ଗାୟତ୍ରୀ କହୁଛନ୍ତି, ଆପଣ ଇଏ କ'ଣ କହୁଛନ୍ତି, ଇଏ କେମିତିକା କଥା, ନାଇଁ ନାଇଁ ଅନୁ ସେମିତିକା ଝିଅ ନୁହେଁ। ତ ଏହାପରେ ବୈଶାଖୀ କହୁଛନ୍ତି, ଠିକ୍ ଅଛି ତାହେଲେ ବହୁତ ଭଲ କଥା, ଯଦି ଅନୁ ସେମିତି ନୁହେଁ ତାହେଲେ କିଛି ହେବନି। ତ ଠିକ୍ ସେତିକିବେଳେ କଲିଂ ବେଲ୍ ବାଜି ଆଉ ସୁକନ୍ୟା ଯାଇକି ଯେମିତି ଗେଟ୍ ଖୋଲିଛନ୍ତି, ଅନୁ ଆଉ ରାଜ ଆସିଛନ୍ତି। ରାଜକୁ ଦେଖିକି ଗାୟତ୍ରୀ ବହୁତ ଖୁସି ହେଇଛନ୍ତି, କହିଛନ୍ତି, ବାବା ରାଜ କ'ଣ ହେଲା ସେଠି, ତୁ ଠିକ୍ ଅଛୁ? ତ ରାଜ କହୁଛନ୍ତି, ହଁ ମାମା ଆପଣ ଟେନସନ୍ ନିଅନ୍ତୁନି, ସବୁ କିଛି ଠିକ୍ ଅଛି। ଆଉ ମୁଁ ଆଉ ସେଠି ନା ଆଉ ଦିବ୍ୟା ଆଉ ଅଭିଙ୍କର ବାହାଘର ଫିକ୍ସ ହେଇଯାଇଛି। ତ ଏହା ଶୁଣିଲା ପରେ ଗାୟତ୍ରୀ ବହୁତ ଖୁସି ହେଇଛନ୍ତି, କହିଛନ୍ତି ଯାହା ହଉ ବହୁତ ଭଲ ହେଲା ବାବାରେ, ତାଙ୍କ ବାହାଘର ଠିକ୍ ହେଇଗଲା। ତାପରେ ସେ କହିଛନ୍ତି, ମୁଁ ଗୋଟେ କଥା କହିବି ମାମା, ଆଉ ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି ତମ ସମସ୍ତଙ୍କୁ। ତ ଏହାପରେ ଗାୟତ୍ରୀ କହିଛନ୍ତି, ହଁ କି କଥା କହିବୁ? ତ ମୋନା କହୁଛନ୍ତି ମନେ ମନେ, ଇଏ ରାଜ କେମିତି ଏତିକି ସମୟ ଭିତରେ ଅନୁ ସହିତ ଏମିତି କ'ଣ ହେଇଗଲା କି ସେ କି କଥା କହିବେ? ତ ୟଶ ଦୌଡ଼ିକି ଆସିଛନ୍ତି, କହିଛନ୍ତି, ରାଜ ତୁ ଏମିତିକୁ ଟେନସନ୍ ଦେଇଦେଉଛୁ, କ'ଣ କହିବୁ ତୁ ଆମକୁ, କି କଥା କହିବୁ? ରାଜ କହୁଛନ୍ତି, ଆଉ କାଲି ହିଁ ଦିବ୍ୟା ଆଉ ଅଭିଙ୍କର ବାହାଘର କରିବାକୁ ହେବ ଆମ ସମସ୍ତଙ୍କୁ। ଏହା ଶୁଣିଲା ପରେ ଗାୟତ୍ରୀ ବହୁତ ଖୁସି ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।